ଭଗବାନ ରାମଚନ୍ଦ୍ରଙ୍କର ଅଭୟ ବରଦାନ ଫଳରେ ଛାୟା ସୀତା ଦ୍ୱାପର ଯୁଗରେ ଦ୍ରୁପଦ ରାଜାଙ୍କର ଯଜ୍ଞ ଅନଳରୁ ଜନ୍ମ ନେଲେ ଏବଂ ହେଲେ ଯାଜ୍ଞସେନୀ ଦ୍ରୌପଦୀ, ଏବଂ ଯାହାଙ୍କର ଗୋଟିଏ ନାମ ହେଲା କୃଷ୍ଣା, ଭଗବାନ କୃଷ୍ଣଙ୍କର ପ୍ରିୟ ସଖୀ। ଏହି ଦ୍ରୌପଦୀ କାହିଁକି ପାଞ୍ଚ ପାଣ୍ଡବଙ୍କୁ ସ୍ୱାମୀ ପଦରେ ବରଣ କଲେ? ପୁରାଣ ପୃଷ୍ଠାର ସୁନ୍ଦର କଥାଟି ଆଜ୍ଞା ଅଛି। ଯେତେବେଳେ ଅର୍ଜୁନ ଲକ୍ଷ୍ୟଭେଦ କଲେ ଦ୍ରୌପଦୀଙ୍କ ସ୍ୱୟଂବରରେ, ଲକ୍ଷ୍ୟଭେଦ କରିସାରିବା ପରେ ଦ୍ରୌପଦୀ ଅର୍ଜୁନଙ୍କ ଗଳାରେ ବରଣମାଳା ଦେଇ ସ୍ୱାମୀ ପଦରେ ବରଣ କଲେ। ଦ୍ରୌପଦୀଙ୍କୁ ସାଙ୍ଗରେ ଧରି ପାଞ୍ଚ ଭାଇ ଆସି ପହଞ୍ଚିଗଲେ ଏକ ଚକ୍ରୀ ନଗରରେ କୁମ୍ଭାର ଘରରେ ଆଶ୍ରୟ ନେଇଥିବା ମା କୁନ୍ତୀଙ୍କ ପାଖରେ। ଦ୍ୱାର ବନ୍ଦ ଅଛି, ଘର ଭିତରେ ଅଛନ୍ତି ମା କୁନ୍ତୀ। ଧର୍ମରାଜ ଯୁଧିଷ୍ଠିର ଅତି ଆନନ୍ଦ ମନରେ ବାହାରୁ ଥାଇ ଡାକ ପକେଇଲେ, ଏ ମା, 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 ଆରେ ମା, କବାଟ ଖୋଲ, ବାହାରକୁ ଆ, ଦେଖେ ଆମେ କ'ଣ ଆଣିଛୁ ଦେଖେ। ଭିତରେ ଥାଇ ମା କୁନ୍ତୀ ଡାକ ଛାଡ଼ିଲେ, ହଇରେ ଯୁଧିଷ୍ଠିର, ଆରେ କାହିଁ ଏଡ଼େ ବଡ଼ ପାଟି କରୁଛୁ ବା? ଆରେ ଯାହା ଆଣିଛ ପାଞ୍ଚ ଭାଇ ବାଣ୍ଟିକିରି ନିଅ, କାହିଁକି ଡାକ ପକଉଛୁ? ଯେତେବେଳେ କବାଟ ଖୋଲି ଦେଖିଦେଲେ ମା କୁନ୍ତୀ ଦିବ୍ୟ ସୁନ୍ଦରୀ କନ୍ୟା ଦ୍ରୌପଦୀଙ୍କୁ, ପଚାରିଲେ କୁନ୍ତୀ, ହଏ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଆରେ ଇଏ କିଏ, ଇଏ ଝିଅ କିଏ? ଅର୍ଜୁନ ହାତ ଯୋଡ଼ି କହିଲେ, ମା, ଦ୍ରୌପଦୀଙ୍କର ସ୍ୱୟଂବର ସଭାକୁ ଆମେ ଯାଇଥିଲୁ, ଲକ୍ଷ୍ୟ ଭେଦ କରି ଏ ଦ୍ରୌପଦୀଙ୍କୁ ଆମେ ପ୍ରାପ୍ତ ହେଇଛୁ। ମା କୁନ୍ତୀ ତ ପୂର୍ବରୁ କହିଦେଇଛନ୍ତି ଯାହା ଆଣିଛ ସମସ୍ତେ ସମବଣ୍ଟନରେ ବାଣ୍ଟି ନିଅ ବୋଲି। କହିଲେ ଠିକ୍ ଅଛି, ମୁଁ କହିସାରିଛି ଯେତେବେଳେ ମୋ କଥା କେବେ ବିଫଳ ହେବନି। ରେ ଅର୍ଜୁନ, ରେ ଭୀମ, ରେ ଯୁଧିଷ୍ଠିର, ନକୁଳ, ସହଦେବ, ପାଞ୍ଚ ଭାଇ ତୁମେ ଇଏ ଦ୍ରୌପଦୀଙ୍କୁ ବିବାହ କର। ମାଙ୍କ କଥାରେ ପ୍ରତିବାଦ ନ କରି ଦ୍ରୌପଦୀ ମହାରାଣୀ ପାଞ୍ଚ ପାଣ୍ଡବଙ୍କୁ ପାଞ୍ଚ ସ୍ୱାମୀ ଭାବରେ ଗ୍ରହଣ କଲେ। ଆଜ୍ଞା ମାନେ ମନରେ ଗୋଟେ ପ୍ରଶ୍ନ ଉଠୁନି? ମା କୁନ୍ତୀ ତ ଅଜାଣତରେ କହିଥିଲେ ଯାହା ଆଣିଛ ବାଣ୍ଟି କରି ନିଅ, କିନ୍ତୁ ଯେତେବେଳେ ଜାଣିଲେ ସତ୍ୟତା ସେତେବେଳେ କ'ଣ ନିଜ କଥାକୁ ସେ ପ୍ରତ୍ୟାବର୍ତ୍ତନ କରି ନେଇପାରିନଥାନ୍ତେ? ଖାଲି ସେତିକି ନୁହଁ, ଭଗବାନ କୃଷ୍ଣ ଚିନ୍ତାମଣି ନାରାୟଣ ଯେତେବେଳେ ଜାଣିଲେ ଏହା ଏକ ନାରୀ ଧର୍ମର ବିରୁଦ୍ଧାଚରଣ କରୁଛି, ଏକ ନାରୀ ପ୍ରତି ଅସମ୍ମାନ ସୂଚକ କାର୍ଯ୍ୟ ହେଉଛି, ସେତେବେଳେ ସେ କ'ଣ ଏହାର କୌଣସି ସମାଧାନ କରିପାରିନଥାନ୍ତେ ବା ମା କୁନ୍ତୀକୁ ବୁଝେଇ ପାରିନଥାନ୍ତେ? ଖାଲି ସେତିକି ନୁହଁ, ଦ୍ରୌପଦୀ ଜଣେ ନାରୀ, କେହି ଜଣେ କହିଦେବ ତୁମେ ପାଞ୍ଚ ଜଣ ପୁରୁଷକୁ ବିବାହ କର, ସେ ମା ହୁଅନ୍ତୁ, ବାପା ହୁଅନ୍ତୁ, ଶାଶୁ ହୁଅନ୍ତୁ, ଆଉ କେହି ଗୁରୁଜନ ହୁଅନ୍ତୁ, ଗୋଟିଏ ଅମାନବୀୟ କଥାକୁ ବା ଅନ୍ୟାୟୋଚିତ କଥାକୁ ମାନି ନେବା କ'ଣ ଦ୍ରୌପଦୀଙ୍କର ଯଥାର୍ଥ ଥିଲା? କାହିଁକି ଦ୍ରୌପଦୀ ମାନିନେଲେ? ପୁରାଣ ପୃଷ୍ଠର ସୁନ୍ଦର କଥାଟି ଅଛି। ଏଇ ଦ୍ରୌପଦୀଙ୍କର ପୂର୍ବ ଜନ୍ମ ଥିଲା ଗୋଟେ ସୁନ୍ଦର ଜନ୍ମଟିଏ। ଯଜ୍ଞଦତ୍ତ ଚତୁର୍ବେଦୀ ଶର୍ମା ନାମକ ଜଣେ ବ୍ରାହ୍ମଣଙ୍କର କନ୍ୟା ଥିଲେ ନଳିନୀ। ଖୁବ୍ ଅସୁନ୍ଦରୀ ଥିଲେ ନଳିନୀ, କୁତ୍ସିତ କଦାକାର ରୂପ ଥିଲା ନଳିନୀଙ୍କର, ଯାହାଫଳରେ ନଳିନୀକୁ କେହି ବିବାହ କରୁନଥିଲେ। ଏଥିପାଇଁ ବିଶ୍ୱାମିତ୍ରଙ୍କ ପରାମର୍ଶରେ ନଳିନୀ ଭଗବାନ ଶଙ୍କରଙ୍କୁ ତପସ୍ୟା କଲେ ଏବଂ ଶଙ୍କରଙ୍କୁ ତପସ୍ୟା କରିବା ବେଳେ ଶଙ୍କର ଆବିର୍ଭାବ ହେଇ କହିଲେ, ମା କ'ଣ ମାଗୁଛ ମା, କାହିଁକି ତପସ୍ୟା କରୁଛୁ? ସେଇଠି ନଳିନୀ ବର ମାଗିଥିଲେ ଶିବଙ୍କୁ। କି ବର ମାଗିଥିଲେ? କହିଲେ, ହେ ଶମ୍ଭୁ, ହେ ଶଙ୍କର ଭଗବାନ, ମୋତେ ପାଞ୍ଚଟି ଗୁଣ ଥିବା ଜଣେ ସୁନ୍ଦର ପୁରୁଷକୁ ବିବାହ କରିବା ପାଇଁ ବର ପ୍ରଦାନ କରନ୍ତୁ। ଶଙ୍କର ଭଗବାନଙ୍କୁ ନଳିନୀ ବର ମାଗିଲେ, କହିଲେ, ହେ ଭୋଳାନାଥ, ହେ ଶଙ୍କର ଭଗବାନ, ମୋତେ ଜଣେ ଧର୍ମାତ୍ମା ପୁରୁଷକୁ ସ୍ୱାମୀ ଭାବରେ ପ୍ରଦାନ କରନ୍ତୁ, ଆଉ କ'ଣ ଜଣେ ଯଶସ୍ୱୀ ପୁରୁଷଙ୍କୁ ସ୍ୱାମୀ ଭାବରେ ପ୍ରଦାନ କରନ୍ତୁ, ଆଉ କ'ଣ ଜଣେ ମହାବଳବାନ ପୁରୁଷଙ୍କୁ ସ୍ୱାମୀ ଭାବରେ ପ୍ରଦାନ କରନ୍ତୁ, ଆଉ କ'ଣ ଜଣେ ଦିବ୍ୟ ସୁନ୍ଦର ପୁରୁଷକୁ ସ୍ୱାମୀ ଭାବରେ ପ୍ରଦାନ କରନ୍ତୁ, ଆଉ କ'ଣ ନା ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ ଥିବା ପୁରୁଷକୁ ସ୍ୱାମୀ ଭାବରେ ପ୍ରଦାନ କରନ୍ତୁ। ଏଇ ପାଞ୍ଚଟା ଦିବ୍ୟ ଗୁଣ ଥିବା ପୁରୁଷ କେଉଁଠି ସଂସାରରେ ମିଳିବେ ଆଜ୍ଞା? ଶଙ୍କର କହିଲେ, ହେ ନଳିନୀ, ଇଏ ପାଞ୍ଚଟି ଦିବ୍ୟ ଗୁଣ କେବେ ଜଣକ ପାଖରେ ସମ୍ଭବ ନୁହେଁ। ଯେହେତୁ ତୁମେ ପାଞ୍ଚ ଥର କରି ପାଞ୍ଚଟି ଗୁଣ ଥିବା ପୁରୁଷଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ବର ମାଗିଛ, ତୁମକୁ ବର ପ୍ରଦାନ କରୁଛି, ତୁମେ ଏହି ପାଞ୍ଚଟି ଗୁଣର ଅଧିକାରୀ ପାଞ୍ଚ ପୁରୁଷଙ୍କୁ ପାଞ୍ଚ ସ୍ୱାମୀ ଭାବରେ ପରଜନ୍ମରେ ପ୍ରାପ୍ତ ହେବ। ଶଙ୍କର ଭଗବାନ ଏ ବର ପ୍ରଦାନ କରି ଅନ୍ତର୍ଧାନ ହେଲେ। ନଳିନୀ ଯେତେବେଳେ ଆତ୍ମଝାସ ଦେଲେ ଅଗ୍ନିରେ ଏବଂ ପରବର୍ତ୍ତୀ ଜନ୍ମ ହେଲେ ଦ୍ରୌପଦୀ। ଏଇ ଦ୍ରୌପଦୀ ପାଣ୍ଡବ ପାଞ୍ଚ ଭାଇଙ୍କୁ ପାଞ୍ଚ ଗୁଣ ଥିବା ଏ ପାଞ୍ଚ ଜଣଙ୍କୁ ପାଞ୍ଚ ସ୍ୱାମୀ ଭାବରେ ଦ୍ରୌପଦୀ ବରଣ କରିଥିଲେ। ଏ ଥିଲା ତାଙ୍କର ପୂର୍ବ ଜନ୍ମରୁ ଶିବଙ୍କର ବରପ୍ରାପ୍ତିର ଫଳ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଦ୍ରୌପଦୀ ପାଞ୍ଚ ଜଣ ସ୍ୱାମୀଙ୍କୁ କାହିଁକି ବରଣ କଲେ? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞା ମାନେ ମନେ ରଖିବେ ଗୋଟେ ସୁନ୍ଦର କଥା, ଏ ସଂସାରର ସମସ୍ତ ମା ମାନେ ଆମର ପୂଜନୀୟା, ବନ୍ଦନୀୟା, ପରମାର୍ଚନୀୟା। ସବୁ ନାରୀମାନଙ୍କୁ ମାତୃସ୍ଥାନୀୟା ମନେ କରନ୍ତୁ ଆଜ୍ଞା, ତେବେ ଏ ସଂସାରରେ ବିରାଟ ପରିବର୍ତ୍ତନ ଆସିବ, ସମାଜ ବଦଳିଯିବ। କୌଣସି ନାରୀକୁ ପାପ ଦୃଷ୍ଟିରେ ଦେଖନ୍ତୁ ନାହିଁ, ସବୁ ନାରୀକୁ ମାତୃ ଦୃଷ୍ଟିରେ ଜ୍ଞାନ କଲେ ନିଶ୍ଚିତ ଭାବରେ ଏ ସମାଜରେ ଅଦ୍ଭୁତ ପରିବର୍ତ୍ତନ ଆସିବ।